ତିର୍ତ୍ତୋଲର ଆଉ କିଛି ତାଜା ଅପଡେଟ୍ ଆସୁଛି ବର୍ତ୍ତମାନ ସୁଦ୍ଧା, କେତେ ରାଉଣ୍ଡର ଫଳାଫଳ ଆସୁଛି ଏବଂ କେତେ ଭୋଟରେ କିଏ ଆଗରେ?
ସଂଗ୍ରାମ, ବର୍ତ୍ତମାନ ତିର୍ତ୍ତୋଲର 17 ରାଉଣ୍ଡର ଫଳାଫଳ ଆମ ପାଖରେ ହସ୍ତଗତ ହେଇଛି। 17 ରାଉଣ୍ଡ ସୁଦ୍ଧା ପାଖାପାଖି 57,844 ପାଇଛନ୍ତି ବିଜୟ ଶଙ୍କର ଦାସ, ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି। 31,177 ଖଣ୍ଡ ଭୋଟ ପାଇଛନ୍ତି ରାଜକିଶୋର ବେହେରା, ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି, ଏବଂ କଂଗ୍ରେସର ପ୍ରାର୍ଥୀ ଯିଏ ହେଇଛନ୍ତି 14,693 ଖଣ୍ଡ ଭୋଟ ପାଇଛନ୍ତି। ଆମେ ଯଦି ପୂର୍ବ 16 ରାଉଣ୍ଡରୁ ଏବଂ 17 ରାଉଣ୍ଡ ମଧ୍ୟରେ ଦେଖିବା, ପାଖାପାଖି 2000ରୁ ଅଧିକ ବ୍ୟବଧାନ ରହିଛି ବିଜୟ ଶଙ୍କରଙ୍କର। ଏବଂ ଯାହା ଆମକୁ ସୂଚନା ମିଳୁଛି, ବର୍ତ୍ତମାନ ବିଜୟ ଶଙ୍କରଙ୍କର ବିଜୟ ପାଖାପାଖି ସୁନିଶ୍ଚିତ ହେଇଛି। ଏବଂ ପ୍ରତି ରାଉଣ୍ଡରେ ଯେତେବେଳେ 1000ରୁ 1500 ଭୋଟ ପ୍ଲସ୍ ହେଉଥିଲା, ଏ ରାଉଣ୍ଡରେ ପାଖାପାଖି 2000ରୁ ଅଧିକ ଭୋଟ ପ୍ଲସ୍ ହେଇଛି ଏବଂ ନିଶ୍ଚିନ୍ତ ସୁନିଶ୍ଚିତ ବିଜୟ ଆଡ଼କୁ ବିଜୟ ଶଙ୍କର ଯାଉଛନ୍ତି ଆମେ କହିପାରିବା। ଏବଂ ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ସଂଗ୍ରାମ, ଏଠି ବିଜେପି ଯେଉଁଭଳି ଭାବରେ ରାଇଜ୍ କରିବା କଥା କୁହାହେଉଥିଲା, ମୋଦିଙ୍କର ଲୋକ ସମ୍ପର୍କ କଥା କୁହାହେଉଥିଲା, ସେଭଳି କିଛି ଦେଖିବା ପାଇଁ ମିଳିଲାନି। ଏବଂ ଯେଉଁମାନେ ଏଠି ନିର୍ବାଚନ ପରିଚାଳନା କଥା କରୁଥିଲେ, ଯେମିତି ଶାରଦା ପ୍ରଧାନଙ୍କ କଥା କୁହନ୍ତୁ, ଯିଏ ଜିଲ୍ଲା ପ୍ରଭାରୀ ଥିଲେ, ଏଠି ଭୃଗୁ ବକ୍ସିପାତ୍ର ତିର୍ତ୍ତୋଲ ଦାୟିତ୍ୱରେ ଥିଲେ, ପୃଥ୍ୱୀରାଜ ହରିଚନ୍ଦନ ଥିଲେ, ଏବଂ ଏଠି ଗୋଟେ ଷ୍ଟାର କ୍ୟାମ୍ପେନ୍ କରାଯାଉଥିଲା, ବିଭିନ୍ନ ଷ୍ଟାର ମାନେ ଆସିକରି କ୍ୟାମ୍ପେନ୍ କରୁଥିଲେ, କିନ୍ତୁ ସେଭଳି ଗୋଟେ ପ୍ରଭାବ ତିର୍ତ୍ତୋଲ ଜନସାଧାରଣଙ୍କ ଉପରେ ପଡ଼ିଲାନି ବିଜେପିର। ଏବଂ ଆମେ ନିର୍ବାଚନ ଦିନ ଆମେ ଦେଖେଇଥିଲେ କି କୋଉଭଳି ଭାବରେ ଗୋପାଳପୁର ଏବଂ କଟରାରେ କୋଉଭଳି ଭାବେ ଲୋକମାନେ ଭୋଟ ବର୍ଜନ କରୁଛନ୍ତି, ତାଙ୍କର ରାସ୍ତା ହେଇନି, ପାନୀୟ ଜଳ ସୁବିଧା ନାହିଁ, ଏସବୁ ନେଇକି ଭୋଟ ବର୍ଜନ କରିଥିଲେ। ଇଏ ଗୋଟେ ମୌକା ଥିଲା ବିଜୁ ଜନତା ଦଳ ବିପକ୍ଷରେ ଭୋଟ ନେବା ପାଇଁ, ବିଜେପି ଭୋଟ ନେବା ପାଇଁ ଇଏ ଗୋଟେ ମୌକା ଥିଲା। କିନ୍ତୁ ସେଇଭଳି ଭାବରେ ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସେଇଭଳି ଭାବରେ ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ିକ ଥିଲା, ଏ ଫ୍ୟାକ୍ଟରକୁ ଛୁଇଁ ପାରିନଥିଲେ ଏବଂ ଏ ଫ୍ୟାକ୍ଟର କିଛି କାମ କରିନଥିଲା। ଏବଂ ଆଉ ଗୋଟେ ଜିନିଷକୁ ଆମେ ଲକ୍ଷ୍ୟ ରଖିବା ସଂଗ୍ରାମ, ଯେତେବେଳେ ପ୍ରଥମେ ନିର୍ବାଚନ ଇସ୍ତାହାର ହେଲା, ପ୍ରାର୍ଥୀ ଘୋଷଣା ହେଲା, ଏ ସମୟରେ କଂଗ୍ରେସ କଥା କୁହନ୍ତୁ ଏବଂ ବିଜେପି କଥା କୁହନ୍ତୁ, ସାରଳା ସୂତାକଳ ମୁଦ୍ଦାକୁ ଉଠେଇଥିଲେ, ହଂସୁଆ ଡ୍ରେନେଜ କଥା ଉଠେଇଥିଲେ। ଯେଉଁଭଳି ଭାବରେ ତିର୍ତ୍ତୋଲରେ ଯେଉଁ ଜନସାଧାରଣଙ୍କର ଯେଉଁଭଳି ଭାବେ ସମସ୍ୟା ରହିଛି, ବେକାରୀ ସମସ୍ୟା ରହିଛି, ତାକୁ ମୁଦ୍ଦା କରିଥିଲେ। ଏଇ ମୁଦ୍ଦାକୁ ନେଇକି ବିଜେଡିକୁ ଘେରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଦେଖନ୍ତୁ, ଫଳାଫଳ ଯେତେବେଳେ ଆସୁଛି, ସେସବୁ ମୁଦ୍ଦାର କୌଣସି ମୂଲ୍ୟ ରହୁନି, ସେସବୁ ମୁଦ୍ଦାକୁ ଲୋକମାନେ ଭୁଲି ଯାଉଛନ୍ତି।
ଓକେ, ହଁ,
ସଂଗ୍ରାମ।
ନିଶ୍ଚିତ ଭାବରେ ସୋମନାଥ, କିଛି ବିଜେପି ଆଗରେ ବଡ଼ ସୁଯୋଗ ଥିଲା ଯେ ଯେଉଁ ସ୍ଥାନୀୟ ସମସ୍ୟା ଅଛି ତାକୁ ଏନକ୍ୟାଶ କରିବା ପାଇଁ ବା ବିଜେଡିକୁ ମାତ ଦେବା ପାଇଁ, କିନ୍ତୁ ସେମିତି କିଛି ଦେଖିବା ପାଇଁ ମିଳିନି। ବହୁତ ବହୁତ ଧନ୍ୟବାଦ ସୋମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।